ଏଇଟା ହଉଛି ସେ କପିଲ ତୀର୍ଥ। ଆଉ ମନ୍ଦିର ପଛଆଡ଼େ କେନ୍ତା ଜଙ୍ଗଲ ଅଛି ଦେଖିପାରୁଥିବେ, କେନ୍ତା ମସ୍ତ ଦିଶୁଛେ। ଇ ଜଳପ୍ରପାତଟା ହଉଛି କପିଲ ତୀର୍ଥ ଜଳପ୍ରପାତ, ଯେନ୍ଟା କି ଆମର୍ ତିରୁମାଲା ତିରୁପତି ମନ୍ଦିରନୁ ଇ ପେନ୍ଟା ଆସୁଛେ। ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଏବେ ଆମେ ଅଛୁ ଆନ୍ଧ୍ରପ୍ରଦେଶ ତିରୁପତିରେ। ଆଉ ଇ ଜାଗାରେ ଗୋଟେ ଶିବ ମନ୍ଦିର ଅଛି, ଯେନ୍ଟା କି କପିଲ ତୀର୍ଥ ବୋଲି କୁହାଯାଏସି। ଆଉ ସେ କପିଲ ତୀର୍ଥ ଜାଗାରେ ଯେନ୍ ଶିବ ମନ୍ଦିର ଆଉ ଯେନ୍ ଜଳପ୍ରପାତଟା ଅଛି, ସେଟା ଏବେ ଆମେ ଦେଖ୍ମା। ଆଉ ଏବେ ତ ଆମେ ରେପିଡୋଟେ ବୁକ୍ କରିଦେଇଛୁଁ ଆଉ ସେ ମନ୍ଦିର ନିକେ ଯାଉଛୁଁ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ ଆସିଛନ୍, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମନ୍ଦିର ନିକେ ଇଟା ଆମେ ପହଞ୍ଚି ଯାଇଛୁଁ। ଦେଖିପାରୁଥିବ ମନ୍ଦିର ପଛଆଡ଼େ କେନ୍ତା ଭିଉଟା ଅଛି ଯେ। ଆଉ ରୁଦ୍ର ଦା ଆମର ଇନ ଇଟା ଅଟୋ ବାଲାକେ ପଇସା ଦଉଛନ୍। ଆଉ ଅଟୋ ବାଲାକେ ପଇସା ଦେଇକରି ଇଟା ଦର୍ଶନ କରବାର୍ ଲାଗି ବାହାରି ଗନୁ ଆମେ ମନ୍ଦିରକେ। ଆଉ ଦେଖିପାରୁଥିବେ, ବର୍ଷା ଟିକେ ବି ହେଇଯାଇଛେ। ପେନ୍ ଦେଖଲା ପରେ ତ ଗାଧବାର୍କେ ବହୁତ ମନ୍ ଲାଗୁଛେ, କିନ୍ତୁ ପାଖେ ଆମର୍ ଶୁଖା କପଡ଼ା ନାଇନ। ରୁଦ୍ର ତ ଗାଧମା ବୋଲି କହୁଥିଲେ, ବାକି ଶୁଖା କପଡ଼ା ନି ଥାଇ ପାଖେ। ଆମେ ତ ଏବେ ଦର୍ଶନ କରି ସାରିଲୁନ ଆଉ ଏବେ ହଷ୍ଟେଲକେ ରିଟର୍ନ ଫିରମୁ।
ମାନେ କେନ୍ତା ଗାଧୁଛନ୍ତି ତ ଦେଖିପାରୁଥିବେ।
ବର୍ତ୍ତମାନ ଦେଖବାର୍ କେ ଆଇବେ। ଏ ଜାଗାରେ ମାନସିକ କଲେ ବହୁତ କିଛି ସଫଳ ହେସି କରେ କହୁଥିଲେ ଲୋକ।
ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟେ କରିଦେବେ, ଆଉ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ ଟେ କରିଦେବେ, ଆଉ ସେୟାର କରବାରଟା ତ ନି ଭୁଲବେ। ଫିର୍ ମିଲମା ଗୋଟେ ନ୍ୟୁ ବ୍ଲଗ୍ରେ। ଧନ୍ୟବାଦ।